କେନ୍ଦ୍ରାପଡ଼ା ଜିଲ୍ଲାର ମହାନଦୀ, ବ୍ରାହ୍ମଣୀ, ବିରୂପା ଏବଂ ଲୁଣା ତତ୍ସହିତ କରାଣ୍ଡିଆ, ପାଇକା ଓ ଚିତ୍ରୋତ୍ପଳ ନଦୀରେ ବନ୍ୟା ଜଳ ଅଧିକ ପରିମାଣରେ ଦିନକୁ ଦିନ ବୃଦ୍ଧି ପାଉଥିବାରୁ ବନ୍ୟା ପରିସ୍ଥିତିକୁ ଆଖି ଆଗରେ ରଖି ଜିଲ୍ଲା ପ୍ରଶାସନ ତରଫରୁ ପ୍ରତି ସପ୍ତାହରେ 2 ଦିନ ପାଇଁ ଘୋଷଣା କରାଯାଇଥିବା ଶନିବାର ଓ ରବିବାର ସଟ୍ଡାଉନ୍ କଟକଣାକୁ ଆଜି ଜନସାଧାରଣମାନଙ୍କ ହିତ ସାଧନ ନିମନ୍ତେ ମାନ୍ୟବର ଜିଲ୍ଲାପାଳ ଶ୍ରୀଯୁକ୍ତ ସମର୍ଥ ବର୍ମା ଜିଲ୍ଲାର କିଛି ଅଞ୍ଚଳ ଉଠାଇ ଦେଇଥିବା ଏକ ଚିଠି ଜରିଆରେ ଉପନିର୍ଦ୍ଦେଶକ ତଥା ସୂଚନା ଓ ଲୋକସମ୍ପର୍କ ଅଧିକାରୀ ଶ୍ରୀଯୁକ୍ତ ଚନ୍ଦ୍ରକାନ୍ତ ନାୟକ ଗଣମାଧ୍ୟମକୁ ଇମେଲ୍ ଜରିଆରେ ସୂଚନା ପ୍ରଦାନ କରିଛନ୍ତି। ଏହି ସଟ୍ଡାଉନ୍ ପରିସ୍ଥିତିକୁ କୋହଳ କରିବାର ମୁଖ୍ୟ କାରଣ ଏବଂ ଉଦ୍ଦେଶ୍ୟ ଓ ଆଭିମୁଖ୍ୟ ହେଉଛି ବନ୍ୟା ପରିସ୍ଥିତିକୁ ଆଖି ଆଗରେ ରଖି ଲୋକମାନଙ୍କ ଦୈନନ୍ଦିନ ଚଳଣି ନିମନ୍ତେ ଅତ୍ୟାବଶ୍ୟକ ଘରୋଇ ଜିନିଷପତ୍ର ମାର୍କେଟରୁ ଜରୁରୀକାଳୀନ ପରିସ୍ଥିତିରେ କିଣି ନିଜ ପାଖରେ ବା ଘରେ ଯେପରି ଖାଦ୍ୟ ପାନୀୟ ଏବଂ ଔଷଧ ମହଜୁଦ ରଖିବା ନିମନ୍ତେ କୋହଳ କରାଯାଇଛି।
ଏ ଅଞ୍ଚଳରେ ବର୍ତ୍ତମାନ ମୁଁ ଯେଉଁଠି ଠିଆ ହେଇଛି ହେଉଛି ମହାକାଳପଡ଼ା ନିର୍ବାଚନ ମଣ୍ଡଳୀର ମାର୍ଶାଘାଇ ବ୍ଲକର ବଟିରା ପଞ୍ଚାୟତର ଶେଷ ଗାଁର ଶେଷ ମୁଣ୍ଡରେ। ଏଠି ବର୍ତ୍ତମାନ ଯାହା ଦେଖୁଛି, ପାଇକା ନଦୀ ଏତେ ପରିମାଣରେ ଫୁଲିଛି ବା ବନ୍ୟାରେ ଏତେ ଭାବରେ ପ୍ଲାବିତ ହେଇଛି ଯେ ଏଠି ଗାଁରେ ପାଣି ଚାଲିଛି। ଆପଣମାନେ ବି ଦେଖିପାରୁଥିବେ ରାସ୍ତାଘାଟ ବୁଡ଼ିକିରି କିଭଳି ଭାବରେ ପାଣି ଚାଲିଛି। ଏ ଯେଉଁ ବ୍ୟବସ୍ଥା ବର୍ତ୍ତମାନ ଯେଉଁ ଭଳି ଭାବରେ ଜଳ କ୍ଲିଷ୍ଟ ଅବସ୍ଥାରେ ରହିଛନ୍ତି, ବନ୍ଦୀ ଜଳବନ୍ଦୀ ଭାବରେ ଏ ଲୋକଙ୍କର ପରବର୍ତ୍ତୀ ଅବସ୍ଥାରେ ତାଙ୍କର ସବୁ ପ୍ରକାର ସୁବ୍ୟବସ୍ଥା କରିବା ପାଇଁ ଜିଲ୍ଲା ପ୍ରଶାସନକୁ ସରକାରଙ୍କ ତରଫରୁ ନିର୍ଦ୍ଦେଶ ରହିଛି ଏବଂ ସେ କାର୍ଯ୍ୟକ୍ରମ ମଧ୍ୟ ଆଗକୁ ନିଶ୍ଚିତ ଭାବରେ ହାତକୁ ନିଆଯାଇକରି ସୁଚାରୁ ରୂପେ କରାଯିବ। ପାୱାର ବୋଟ୍ର ବ୍ୟବସ୍ଥା ହେଇ, ଦେଶୀ ବୋଟ୍, କଣ୍ଟ୍ରି ବୋଟ୍ ଯେଉଁ।
ରଘୁନନ୍ଦନ ଦାସ ସେ ଆମ ବିଶେଷ କରି ମହାକାଳପଡ଼ା ମାର୍ଶାଘାଇ ଅଞ୍ଚଳର ଯେଉଁ ସମ୍ଭାବ୍ୟ ବନ୍ୟା ପରିସ୍ଥିତି ଅଛି, ସେ ଅଞ୍ଚଳ ଗୁଡ଼ିକ ବୁଲି ଦେଖିଲେ। ପାଇକା ନଦୀବନ୍ଧ, ଚିତ୍ରୋତ୍ପଳା, ଲୁଣା ଏ ତିନୋଟି ନଦୀବନ୍ଧ ଗୁଡ଼ିକ ଅନେକ ସ୍ଥାନ ସେ ଦେଖିଲେ ଏବଂ ଯେଉଁଠି ବିପଦ ସଂକୁଳ ଅବସ୍ଥା ରହିଛି ସେଠି ମଧ୍ୟ ସେମାନଙ୍କ ଅଧିକାରୀମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି କିଭଳି ଜାଗତିଆର ରହିବା ପାଇଁ, କୌଣସି ସମସ୍ୟା ଯେଭଳି ଭାବରେ ନ ହୁଏ, ଯଦି ବନ୍ୟା ଯେଉଁ ଧରଣର ଆସୁଛି କିଛି କ୍ଷୟକ୍ଷତି ନ ହୁଏ। ତା ସହିତ ମଧ୍ୟ ଯେଉଁ ବର୍ଷା ଯୋଗୁଁ ଏବଂ ବ୍ୟାକ୍ୱାଟର ପଶି ଆସିବା ଫଳରେ ଗହଗା ପାଟଠାରୁ ଆରମ୍ଭ କରି ଅନେକ ପାଟ, ବୌଦ୍ଧ ପାଟ ଏବଂ ଅନ୍ୟାନ୍ୟ ପାଟ ଗୁଡ଼ିକ, ଚାଷ ଜମି ଗୁଡ଼ିକ ପୁରା ବୁଡ଼ି ରହିଛି। ସେଗୁଡ଼ିକ ନିଜେ ଆଖିରେ ଦେଖିଲେ ଏବଂ ଆଲୋଚନା ମଧ୍ୟ ଚାଷୀ ଭାଇମାନଙ୍କ ସହିତ କଲେ, କିଭଳି ଭାବରେ ତାଙ୍କ ସମସ୍ୟା ସମାଧାନ ହୋଇପାରିବ ସେ ସମ୍ପର୍କରେ ଆଲୋଚନା କଲେ ଏବଂ ସାନ୍ତ୍ୱନା ଦେଲେ ସେ ସମ୍ପର୍କରେ। ଏବଂ ଆମେ ମଧ୍ୟ ବିଡ଼ିଓଙ୍କ ସହିତ ଅନ୍ୟାନ୍ୟ ଅଧିକାରୀମାନଙ୍କ ସହିତ ଆଲୋଚନା ରଖିଛୁ ଯେ କିଭଳି ଭାବରେ ଯଦି ବନ୍ୟା ଆସେ, ବଡ଼ ଧରଣର ବନ୍ୟା ଆସେ, ତାକୁ ମୁକାବିଲା କରିବା ପାଇଁ। ମୁଁ ମହାକାଳପଡ଼ା ମାର୍ଶାଘାଇର ଅନେକ ଅଞ୍ଚଳକୁ ଗସ୍ତ କରିଛି ଇତିମଧ୍ୟରେ ଏବଂ ସମସ୍ତଙ୍କର ଦାୟିତ୍ୱ ରହିଛି ଆମେ କିଭଳି ଭାବରେ ସମ୍ଭାବ୍ୟ ବନ୍ୟା ପରିସ୍ଥିତିର ମୁକାବିଲା କରି ଜନସାଧାରଣଙ୍କୁ ଠିକଣା ଭାବରେ ସୁରକ୍ଷା ଦେବା।
ମହାନଦୀରେ ଆସିଛି ବନ୍ୟା। ହୀରାକୁଦ ଡ୍ୟାମରୁ ଧୀରେ ଧୀରେ ଗେଟ୍ ସଂଖ୍ୟା ବଢ଼ିବାରେ ଲାଗିଛି। ଆକୁ ନେଇକି ତଳିଆ ଅଞ୍ଚଳ ଲୋକମାନେ ଆତଙ୍କରେ ଅଛନ୍ତି। ସିଧାସଳଖ ଆମେ ପହଞ୍ଚିଛୁ ଆସିକିରି ମହାକାଳପଡ଼ା ନିର୍ବାଚନ ମଣ୍ଡଳୀର ବଟରିଆ ପଞ୍ଚାୟତର ରତନପୁର ଗ୍ରାମରେ। ସିଧାସଳଖ ଆମ ପାଖରେ ଯୋଡ଼ି ହୋଇଛନ୍ତି ଦୁର୍ଯ୍ୟୋଧନ ଦାସ, ଯିଏକି ପୂର୍ବତନ ସରପଞ୍ଚ, ଯିଏକି ଜଣେ ସମାଜସେବୀ। ଲୋକମାନଙ୍କ ପାଇଁ କାଲିଠୁ ଆଜି ପର୍ଯ୍ୟନ୍ତ ଦିନରାତି ଏକ କରିଦେଇଛନ୍ତି। ତାଙ୍କ ପାଖକୁ ସିଧାସଳଖ ଯିବା, ପଚାରି ବୁଝିବା କ'ଣ ରହିଛି ତାଙ୍କର ପ୍ରତିକ୍ରିୟା।
ଆମ ପଞ୍ଚାୟତରେ ରତନପୁର ଗ୍ରାମରେ ରତନପୁର ଦଶମାଳପୁର ହାରାହାରି 200 ପରିବାର, ଯାହାକି 800 ପପୁଲେସନ୍ ହେବ, ଜଳଘେରରେ ଅଛନ୍ତି। ତାଙ୍କର ମୁଁ 26, 27 ତାରିଖରୁ ବୁଲି ଡଙ୍ଗାରେ ଦେଖୁଛି, ଦୁଃଖ ସୁଖ ବୁଝୁଛି ଏବଂ ମୁଁ ଆମର ବିଧାୟକ ମହୋଦୟ ଶ୍ରୀଯୁକ୍ତ ଅତନୁ ସବ୍ୟସାଚୀ ନାୟକ ମହୋଦୟଙ୍କୁ ଅବଗତ କରାଇଥିଲି ଏବଂ ସେ ଆସିଥିଲେ, ତାଙ୍କର ସାହାଯ୍ୟରେ ହାତ ବଢ଼େଇଥିଲେ ଏବଂ ତାଙ୍କ ସହିତ ଆସିଥିଲେ ଜଳସେଚନ ମନ୍ତ୍ରୀ ନବ ଦାସ ଏବଂ ସେ ମଧ୍ୟ ପାଣିରେ ଥିବା ଲୋକଙ୍କୁ ଦୁଃଖ ଦୁର୍ଦଶା ବୁଝି ପ୍ରତିଶ୍ରୁତି ଦେଇଯାଇଛନ୍ତି। ଆଗାମୀ ଦିନରେ ଯଦି ବନ୍ୟା ଭୟଙ୍କର ହୁଏ, ତାହେଲେ ଲୋକମାନଙ୍କୁ ସ୍ଥାନାନ୍ତରିତ କରି ଉଚ୍ଚ ସ୍ଥାନକୁ ନେଇ ତାଙ୍କର କି ଫ୍ରି କିଚେନ୍ ହେଉ କି ମାନେ ଲୋକ ଗୁଆଡ଼ରେ ରୋଷେଇ କରି ଖାଇବାକୁ ଦେଇ ତାଙ୍କୁ ସୁରକ୍ଷାରେ ରଖିବା ପାଇଁ ପ୍ରତିଶ୍ରୁତି ଦେଇଯାଇଛନ୍ତି। ଏବଂ ତାଙ୍କର ଆବଶ୍ୟକୀୟ ଯଦି ବର୍ଷା ହୁଏ, ତାହେଲେ ଲୋକମାନଙ୍କର ସବୁ ଦାବି ରହିଛି ଯେ ତାଙ୍କୁ ପଲିଥିନ୍ ଖଣ୍ଡେ ଖଣ୍ଡେ ଦିଆଯାଉ। ସେମାନେ ଅବଶ୍ୟ ତାଙ୍କ ଜିନିଷପତ୍ର ଘୋଡ଼େଇକିରି ଅବଶ୍ୟ ବଞ୍ଚିଯିବେ ବି, ଜିନିଷପତ୍ର କିଛି ସୁରକ୍ଷାରେ ରହିବ। ତେଣୁ ତାଙ୍କର ଚାଷ ଜମି ଯାହା ସବୁ ଥିଲା ସେଟା ସମ୍ପୂର୍ଣ୍ଣ ଧୋଇ ହେଇଯାଇଛି ଏବଂ
ସିଧାସଳଖ ଦେଖୁଥିଲେ ଦୃଶ୍ୟ ଯେ ଜଣେ ପାଣି ଘର ଭିତରୁ କେମିତି ବିପଦ ସଂକୁଳ ଅବସ୍ଥାରେ ଆସୁଛନ୍ତି। କ'ଣ କେମିତି କ'ଣ ମଉସା ରହିଛନ୍ତି, କେମିତି କ'ଣ ଯିବା ଆସିବା କରୁଛନ୍ତି?
ପାଣି ତ ଭର୍ତ୍ତି ହେଇଛି, ଆମେ ତ ଯାଇପାରୁନୁ। ଏମିତି ଅସୁବିଧା, ବେକେ ପାଣିରେ ପଶିକିରି ଯାଉଛୁ କେଉଁଠୁ ବଜାରରୁ ଆଣିକି ସଉଦାପତ୍ର ଖାଇବା ପାଇଁ। ଆଉ
ଇଏ ଗୃହପାଳିତ ପଶୁମାନେ କେମିତି କ'ଣ ରହିଛନ୍ତି?
ସେ ସେମିତି ଢିଅ ଉପରେ ରହିଛନ୍ତି, କିଛି ପାଉନାହାନ୍ତି, ନରାଫରା ଦିଆହେଉଛି। ଆଉ
କେତେ ଦିନ ହେଲାଣି ଏମିତି?
ଏମିତି ହେଲା 7 ଦିନ ହେଲା।
ଆପଣ ସିଧାସଳଖ ଶୁଣୁଥିଲେ, ଯେତେବେଳେ ହୀରାକୁଦ ତାର ଗେଟ୍ ଖୋଲିବାରେ ବଢ଼େଇବାରେ ଲାଗିଥିବା ସମୟରେ ମହାନଦୀ ବି ସେମିତି ତାର ରୂପ ବଢ଼େଇ ଚାଲିଛି। ଲୋକମାନେ ଦେଖିଲା ବେଳକୁ ମହାନଦୀକି ଯେମିତି ଭୟ ବାତାବରଣ ଗୋଟା ସୃଷ୍ଟି ହେଉଛି। କିନ୍ତୁ ଇଏ ନୂଆ କଥା ନୁହଁ, ଏ ଯେଉଁ ରତନପୁର ଗ୍ରାମର ଇଏ ନୂଆ କଥା ନୁହଁ। ନଦୀରେ ପାଣି ଆସିଲେ ଏମାନଙ୍କର ଦୁଃଖ ବଢ଼ିଯାଏ। ଆମ ପାଖରେ ସେଇ ଗ୍ରାମର ଆଉ ଜଣେ ବ୍ୟକ୍ତି ଅଛନ୍ତି, ସିଧାସଳଖ ପଚାରିବା କ'ଣ କେମିତି ଇଏ ରହିଛି।
ବହୁତ ସଙ୍କଟ ଅଛନ୍ତି ଆମେ ବହୁତ ବା ଗୋରୁମାନେ ସବୁ, ତାଙ୍କମାନଙ୍କ ପାଇଁ କିଛି କ'ଣ କରାଯିବ? ଯାହା ଖାଇଲେ ବି ସେ ମଣିଷମାନେ ବଞ୍ଚି ପାରୁଛନ୍ତି ବା ଗୋରୁମାନେ ଖାଇବା ପାଇଁ ବା ପାଉନାହାନ୍ତି। ସେମାନଙ୍କୁ କେମିତି କ'ଣ ଆମେ ଯେଉଁଠି ଶୋଉଛୁ ବା ଗୋରୁମାନଙ୍କୁ ସେଠି ପଶୁମାନଙ୍କୁ ରଖୁଛୁ, ଗୋରୁମାନଙ୍କ ପାଇଁ କିଛି କେତେ ଖାଦ୍ୟ ମିଳିପାରୁନାହିଁ। ବା ଆମର ଅତନୁ ସାଥୀ ଏବେ ଆସିଥିଲେ, ଅତନୁ ସବ୍ୟସାଚୀ, ଆଉ ତାଙ୍କୁ ଦେଖା ଚାହିଁ କରି ଯାଇଛନ୍ତି। କ'ଣ ତା ପାଇଁ କରିବେ ବା ସେ କଥା ସେମାନେ ଜାଣନ୍ତି।
ମହାକାଳପଡ଼ାର ବିଧାୟକ ଅତନୁ ସବ୍ୟସାଚୀ ନାୟକ, ଜଳସମ୍ପଦ ବିଭାଗର ମନ୍ତ୍ରୀ ରଘୁନାଥ ନନ୍ଦ ଦାସ ମଧ୍ୟ ଆସିକିରି ବନ୍ୟା ଅଞ୍ଚଳ ପରିଦର୍ଶନ କରିଥିଲେ ଏବଂ ଜନସାଧାରଣଙ୍କୁ ପ୍ରତିଶ୍ରୁତି ଦେଇଯାଇଛନ୍ତି ସବୁ ପ୍ରକାର ସୁବିଧା ଯୋଗାଇ ଦେବା ପାଇଁ। କିନ୍ତୁ ବାସ୍ତବ ଚିତ୍ର ଆପଣଙ୍କୁ ଆମେ ଦେଖାଉଛୁ, ଯେଉଁ ଅଛି ସେଇ ରତନପୁର ଗ୍ରାମର ପାଣିର ଏତେ ଜୋର ପଖର ସୁଅ ଅଛି ଯେ କି ଖାଲି ଚାଲିକି ଯିବା ସମ୍ଭବପର ନୁହେଁ। କିନ୍ତୁ ଏଠିରେ ଡଙ୍ଗାର ବ୍ୟବସ୍ଥା କରାଯାଇଛି ଏବଂ ଆମ ମାଧ୍ୟମରେ ଆମେ ବି ମନ୍ତ୍ରୀ ମହାଶୟଙ୍କୁ ଅନୁରୋଧ କରିଛୁ ଜନସାଧାରଣଙ୍କ ସୁବିଧା ପାଇଁ ବୋଟ ଯୋଗାଇ ଦେବାକୁ ମଧ୍ୟ ମନ୍ତ୍ରୀ ପ୍ରତିଶ୍ରୁତି ଆମକୁ ଦେଇଛନ୍ତି ଏବଂ କହିକି ଯାଇଛନ୍ତି ସାଧାରଣ ଜନତାଙ୍କର ଯେମିତି ଖାଦ୍ୟପେୟରେ ଅସୁବିଧା ନ ହୁଏ, ଆ ଉପରେ କଡ଼ା ନଜର ଜିଲ୍ଲା ପ୍ରଶାସନ ରଖିଛି। ଆଉ ଏବଂ ଆଉ ଗୋଟିଏ ଖବର ଆସୁଛି, ବନ୍ୟାକୁ ଆଖି ଆଗରେ ରଖିକିରି କେନ୍ଦ୍ରାପଡ଼ା ଜିଲ୍ଲାପାଳ ଗୋଟିଏ ସୂଚନା ଦେଇଛନ୍ତି ଯେ ଯେଉଁ ରହିଥିଲା ଆମର ସଡାଉନ ଥିଲା ଶନିବାର ଏବଂ ରବିବାର, ତାଙ୍କୁ ସମ୍ପୂର୍ଣ୍ଣ କୋହଳ କରାଯାଇଛି। ଲୋକମାନଙ୍କର ଅତି ଆବଶ୍ୟକ ଜିନିଷ କିଣିବା ପାଇଁ ସୁଯୋଗ ଦିଆଯାଇଛି। ଆକୁ ନେଇକରି ବି ଜନସାଧାରଣ ରହିଛନ୍ତି ଉତ୍ସାହିତ। ଏବଂ ପଚାରିବା କ'ଣ ଜିଲ୍ଲାପାଳ ଯେଉଁ ବର୍ତ୍ତମାନ ଡିକ୍ଲେୟାର କରିଛନ୍ତି ଯେ ସଡାଉନକୁ କୋହଳ କରାଗଲା, ଆକୁ କେମିତି ଆପଣ ସ୍ୱାଗତ କରୁଛନ୍ତି?
ଜିଲ୍ଲାପାଳ ମହୋଦୟ ଆମର ଯେଉଁ ସଟ୍ଡାଉନ୍ କୋହଳ କରିଛନ୍ତି, ଯାହାଦ୍ୱାରା ଲୋକମାନଙ୍କର ଯେଉଁ ବିପଦ ସମୟରେ, ବନ୍ୟା ସମୟରେ ଲୋକମାନେ ଯାତାୟାତ କରିପାରିବେ ଏବଂ କିଏ କାହାକୁ ସାହାଯ୍ୟ କରିବ, କିଏ କାହାକୁ ଉଦ୍ଧାର କରିବ। ଏ ବିପଦ ସମୟରେ ସଟ୍ଡାଉନ୍ ମାନିଲେ, ନିୟମ କାନୁନ ମାନିଲେ ଲୋକ ଆଡ଼େ ମରିଯିବେ। ତେଣୁକରି ସଟ୍ଡାଉନ୍କୁ ଯେଉଁ ଜିଲ୍ଲାପାଳ ଆମର ମହୋଦୟ ଉଠାଇ ଦେଇଛନ୍ତି, ସେଟାକୁ ଆମେ ଧନ୍ୟବାଦ ଦେଉଛୁ ଏବଂ ବନ୍ୟାର ପରିସ୍ଥିତିକୁ ଲକ୍ଷ୍ୟ କରି ସଟ୍ଡାଉନ୍ କିଛି ଦିନ ଉଠାଇ ଦେଇଗଲେ ଆମେ ଭାବୁଛୁ ଭଲ ହୁଅନ୍ତା।
ସମସ୍ତେ ସ୍ୱାଗତ କରୁଛନ୍ତି ଜିଲ୍ଲାପାଳଙ୍କ କାର୍ଯ୍ୟକୁ, ସମସ୍ତେ ସ୍ୱାଗତ କରୁଛନ୍ତି, ଯିଏକି ଜିଲ୍ଲାପାଳ କେନ୍ଦ୍ରାପଡ଼ାର ଦୁଃଖ ସୁଖର ସାଥୀ। ସମସ୍ତେ କେନ୍ଦ୍ରାପଡ଼ା ଜିଲ୍ଲାରେ ଛୋଟଠୁ ବୟସ୍କ ଯାକେ ସମସ୍ତେ ଚର୍ଚ୍ଚା କରନ୍ତି, ଯିଏକି ଜନମୁଖୀ ଜିଲ୍ଲାପାଳ କେନ୍ଦ୍ରାପଡ଼ା।
କେନ୍ଦ୍ରାପଡ଼ାରୁ ବର୍ତ୍ତମାନ ଯାହା ସୂଚନା ଦେଇଛନ୍ତି ପ୍ରତିନିଧି ମନୋଜ ଦାସ, ବର୍ତ୍ତମାନ ଯାହା ସୂଚନା ଦେଇଛନ୍ତି।